ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ନିରୁପମା, ନିରୁପମା ହରିଚନ୍ଦନ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି କରିକି ଦେଖେଇବି ଛତୁରେ, ଛତୁ ଝାଇଁ ପାଣି। ଚାଲନ୍ତୁ ଦେଖିବା ରେସିପିଟି କେମିତି କ'ଣ।
ଛତୁ ଝାଇଁ ପାଣି ପାଇଁ ଛତୁକୁ କ'ଣ କରିବେ ଆପଣ, ଏମିତି ଫାଳ ଫାଳ କାଟିବେ, ନହେଲେ ଗୋଟା ବି ରଖିଲେ ହେବ। ତ ଏମିତି କରିବେ। ତା ପାଇଁକା ସାମଗ୍ରୀ ହେଲା ରସୁଣ ଛେଚା, ଆମ୍ବୁଲ, ଆମ୍ବୁଲ ନିହାତି ଦରକାର, ଆଉ ଭୃସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ, ଲୁଣ, ଆଉ ଫୁଟେଇବା ପାଇଁକା ସୋରିଷ ଫୁଟଣ ଦେବା ପାଇଁକା। ତ ଚାଲନ୍ତୁ ମୁଁ ଦେଖାଉଛି। ଫାଷ୍ଟ କ'ଣ କରିବେ, କରେଇକୁ ଗରମ କରିବେ। କରେଇକୁ ଗରମ କରିସାରିଲା ପରେ ତାପରେ କ'ଣ କରିବେ ଆପଣ, ସେଥିରେ ସୋରିଷ ତେଲ ପକାଇବେ। ଏଇଟା ସୋରିଷ ତେଲରେ କରିବେ, କାହିଁକିନା ସୋରିଷ ତେଲରେ କଲେ ଟିକେ ବେଶୀ ଭଲ ଲାଗିବ। ତ ସୋରିଷ ତେଲ ପକାଇବେ। ପକାଇ ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଛତୁ ରଖିଥିବେ, ଛତୁକୁ ଆପଣ କ'ଣ କରିବେ, ଟିକେ ଭାଜିଦେବେ ଲୁଣ ହଳଦୀ ପକାଇକି। ଦେଖନ୍ତୁ, ମୁଁ ଛତୁଟାକୁ ବର୍ତ୍ତମାନ ଭାଜିଲି। ଛତୁରୁ ପାଣି ମରିଲା ପର୍ଯ୍ୟନ୍ତ ଆପଣ ଟିକେ ସେଟାକୁ ଭାଜିବେ। ତାପରେ ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଛତୁ ଭଜା ହେଇଗଲା। ଛତୁକୁ ଆପଣ ଭାଙ୍ଗିବେନି, ଏମିତି ଗୋଟା ଗୋଟା ଥିବ ଛତୁ, ଏମିତି ଭାଜିବେ। ତାପରେ ଚାଲନ୍ତୁ, ମୁଁ ଛତୁ ଝାଇଁ ପାଣି ପାଇଁ ଛୁଙ୍କ ତା ପାଇଁ କ'ଣ କରୁଛି, ଆପଣ ଆସନ୍ତୁ ଦେଖିବେ।
ତ ଛୁଙ୍କ ଦେବା ପାଇଁ ଫାଷ୍ଟ କ'ଣ କରିବେ ଆପଣ, ତେଲ ପକାଇବେ। ତେଲ ପକାଇ ସାରିଲା ପରେ ତାପରେ ଆପଣ ସେଥିରେ କ'ଣ କରିବେ ନା ସୋରିଷ ଫୁଟେଇବେ। ଫୁଟଣ ଫୁଟେଇବେନି, ସୋରିଷ ଫୁଟେଇଲେ ଟିକେ ତାର ଟେଷ୍ଟଟା ଟିକେ ଭଲ ଆସିବ। ତ ଆପଣ କ'ଣ କରିବେ, ସେଥିରେ ସୋରିଷ ଫୁଟେଇବେ। ଦେଖନ୍ତୁ, ସୋରିଷଟା ଫୁଟି ଆସିଲା। ତ ତାପରେ କ'ଣ କରିବେ ଆପଣ, ସେଥିରେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଫୁଟେଇବେ। ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଫୁଟିଲା ପରେ ତାପରେ କ'ଣ କରିବେ, ସେଥିରେ ରସୁଣ ପକାଇବେ। ରସୁଣଟା ଜଷ୍ଟ ଟିକେ ଏମିତି ଭାଜି ଆସିଲା ବେଳକୁ ଆପଣ ସେଥିରେ ତାପରେ କ'ଣ କରିବେ ନା ପାଣି ଦେଇଦେବେ। ଦେଖନ୍ତୁ, ରସୁଣଟା ଟିକେ ଜଷ୍ଟ ଭାଜି ହେଇଯିବ। ଦେଖନ୍ତୁ, ଏଇଟା ରସୁଣଟା ଟିକେ ଭାଜି ହେଇଗଲା। ତ ତାପରେ କ'ଣ କରିବେ ନା ଆପଣ ଏଥିରେ ପାଣି ଦେଇଦେବେ। ଦେଖନ୍ତୁ, ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେବେ। ଏ ପାଣିରେ ଆପଣ କ'ଣ କରିବେ, ଜଷ୍ଟ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବେ, କାରଣ ଛତୁରେ ଲୁଣ ଆଉ ହଳଦୀ ପଡ଼ିଥିଲା। ତ ଦେଖିକି ଲୁଣ ଟିକେ ପକାଇବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ସାରିଲା ପରେ ମେନ୍ ଜିନିଷଟା ହେଲା ଆମ୍ବୁଲ। ଏଥିରେ କ'ଣ କରିବେ ଆପଣ, ଯେତିକି ଖଟା ଖାଇବେ ସେଇ ଅନୁସାରେ ଦେଖିକି ଆମ୍ବୁଲ ପକାଇବେ। ଦେଖନ୍ତୁ, ମୁଁ 3 ଖଣ୍ଡ ଆମ୍ବୁଲ ପକାଇଛି। ଆମ୍ବୁଲ ପକାଇବେ। ଆମ୍ବୁଲଟାକୁ କ'ଣ କରିବେ, ପାଣିଟା ଫୁଟିକି ଆମ୍ବୁଲଟା ସିଝିଲା ପର୍ଯ୍ୟନ୍ତ ଏଇଟା କରିବେ। ଆମ୍ବୁଲଟା ସିଝିକି ପୁରା ମାନେ ଇଏ ହେଲା ପର୍ଯ୍ୟନ୍ତ କରିବେ, ପାଣିଟାକୁ ଫୁଟେଇବେ। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି, ଆମ୍ବୁଲଟା ବି ସିଝିଗଲାଣି। ଦେଖନ୍ତୁ, ଆମ୍ବୁଲଟା ଏମିତି ସିଝିଲା ପର୍ଯ୍ୟନ୍ତ ଆପଣ ଫୁଟେଇବେ। ଆମ୍ବୁଲଟା ବି ମୋର ସିଝି ଆସିଲାଣି। ତାପରେ କ'ଣ କରିବେ ନା ଆପଣ ଏଥିରେ ଏଇ ଯେଉଁ ଛତୁ ଭାଜିକି ରଖିଥିବେ, ତ ଛତୁ ଭଜାକୁ କ'ଣ କରିବେ ଆପଣ ସେଥିରେ ପକାଇଦେବେ। ଦେଖନ୍ତୁ, ଛତୁ ଭଜାଟାକୁ ସେଥିରେ ପକାଇ ଦେଇକି କ'ଣ କରିବେ, ଟିକେ ଗୋଳି ଦେବେ। ଦେଖନ୍ତୁ, ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଏଟାକୁ ଫୁଟିବାକୁ ଦେବେ। ଫୁଟିକି ଛତୁଟା ଯେମିତି ଟିକେ ସିଝିଯିବ ସେ ପର୍ଯ୍ୟନ୍ତ ଆକୁ ଟିକେ ଫୁଟେଇବେ।
ଦେଖନ୍ତୁ, ମୋ ଛତୁ ଝାଇଁ ପାଣି ରେଡ଼ି। ଲାଷ୍ଟକୁ ଆପଣ କ'ଣ କରିବେ ନା ଖାଲି ଟିକେ ଜଷ୍ଟ ଧନିଆ ପତ୍ର ବାସ୍ନା ପାଇଁକା ଟିକେ ପକାଇଦେବେ। ତ ଦେଖନ୍ତୁ, ଛତୁ ଝାଇଁ ପାଣି ହେଇଗଲା। ତ ଏ ରେସିପିଟା ମୋ ଶାଶୁଙ୍କୁ ବହୁତ ପସନ୍ଦ। ସିଏ ଏ ରେସିପିଟା ମୋ ଶାଶୁଙ୍କଠୁ ହିଁ ମୁଁ ଶିଖିଥିଲି। ମୁଁ ଆଗରୁ ଜାଣିନଥିଲି, ମୋ ଶାଶୁ ହିଁ ମୋତେ ବତେଇଛନ୍ତି ଏଇଟା, ଏ ରେସିପିଟା ଛତୁ ଝାଇଁ ପାଣି। ତ ମୁଁ ତାଙ୍କଠୁ ହିଁ ଶିଖିଛି। ଦେଖିନିଅନ୍ତୁ, ଛତୁ ଝାଇଁ ପାଣି ଆପଣ କରିକି ଏମିତି ଖାଆନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।